ରାତିରେ ଶୋଇଥିଲେ ଲୋକେ, ଭୟଙ୍କର ରୂପରେ ମାଡ଼ି ଆସିଲା ବାତ୍ୟା। ପ୍ରଳୟଙ୍କାରୀ ଝଡ଼ ବର୍ଷା ସବୁକିଛି ଧ୍ୱଂସ ବିଧ୍ୱଂସ କରିଦେଲା। କେହି କିଛି ବୁଝିବା ଆଗରୁ ଏକାବେଳେ ମରିଗଲେ ଏତେ ଜଣ। ରାତି ପାହିଲା ବେଳକୁ ରାସ୍ତା ସାରା କୁଢ଼ କୁଢ଼ ହୋଇ ପଡ଼ିଛି ଶବ। ଠିକ୍ ରାତି 12ଟା, ସୁ ସୁ ଗର୍ଜନ କରି ସମୁଦ୍ର ଆଡ଼ୁ ମାଡ଼ି ଆସିଲା ବାତ୍ୟା ରେମାଲ। ବାତ୍ୟାର ଗତି ଢେର ଅଧିକ ଥିବାବେଳେ ପବନର ବେଗ 130ରୁ 140 କିଲୋମିଟର ବେଗରେ ବହୁଥିଲା। ଆଉ ଏଥିସହିତ ଅଶାନ୍ତ ସମୁଦ୍ରରୁ ମାଡ଼ି ଆସୁଥିଲା ଭୟଙ୍କର ଜୁଆର। ରାତିର ଅନ୍ଧାରରେ ପୁରା ଅଞ୍ଚଳ ଶୋଇ ପଡ଼ିଥିବା ବେଳେ ଭୟଙ୍କର ତାଣ୍ଡବ ରଚିଲା ବାତ୍ୟା ରେମାଲ। ଧୀରେ ଧୀରେ ପବନର ବେଗ ବଢ଼ୁଥିବା ବେଳେ କାଚିଲା ବାଦଲ ଫଟା ବର୍ଷା, ଆଉ ବଦଳି ଯାଇଥିଲା ପୁରା ପାଣିପାଗ। ଦେଖୁ ଦେଖୁ ବାତ୍ୟା ରେମାଲ ତାଣ୍ଡବ ରଚିଥିଲା, ଆଉ ଯାହା ପ୍ରଭାବରେ ବହୁମୂଲ୍ୟ ଜୀବନ ଚାଲିଯାଇଛି। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟାର ରୂପ ଏତେ ଭୟଙ୍କର ଥିଲା ଯେ ସବୁ କିଛି ଧ୍ୱଂସ ବିଧ୍ୱଂସ କରିଦେଇଛି। ବାତ୍ୟା ରେମାଲ ଯେତେବେଳେ ତାଣ୍ଡବ ରଚିବା ଆରମ୍ଭ କରିଥିଲା, ସେତେବେଳେ କେହି କାହାକୁ ବଞ୍ଚେଇବା ଅବସ୍ଥାରେ ନଥିଲେ। ସମସ୍ତେ ବିପଦରେ ପଡ଼ି ଆର୍ତ୍ତଚିତ୍କାର କରୁଥିଲେ। ପବନ ବହିବା ସହ ଝଡ଼ ତୋଫାନ ତାଣ୍ଡବ ରଚିଥିଲା, ଆଉ କେହି କିଛି ବୁଝିବା ଆଗରୁ କାହାର ଆଉ ଜୀବନ ନଥିଲା, ଯାହାର ପ୍ରଭାବରେ ଏକାବେଳେ ଚାଲିଯାଇଛି 10 ଜଣଙ୍କର ଜୀବନ। ଦର୍ଶକ ବନ୍ଧୁ, ଦୁର୍ବଳ ସିନା ହୋଇଯାଇଛି ବାତ୍ୟା ରେମାଲ, ଆଉ ଏବେ ମଧ୍ୟ ବାତ୍ୟା ରେମାଲକୁ ନେଇ କୌଣସି ଭୟ ନଥିବା ବେଳେ କିନ୍ତୁ ପଛରେ ଛାଡ଼ିଯାଇଛି ଅନେକ ଚିହ୍ନ। କୋଲକାତା ସମେତ ପୁରା ପଶ୍ଚିମବଙ୍ଗରେ ଅନେକ କ୍ଷୟକ୍ଷତି ଘଟାଇଛି ବାତ୍ୟା ରେମାଲ। କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ତ କେଉଁଠି ନଦୀ ବନ୍ଧ ଭୁଶୁଡ଼ି ଯାଇଛି। ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣା, ପୂର୍ବ ମେଦିନୀପୁର, ହାଓଡ଼ା, ହୁଗୁଳି ଜିଲ୍ଲାରେ ଏହାର ପ୍ରଭାବ ଅଧିକ ପଡ଼ିଛି। କୋଲକାତାର ପରିସ୍ଥିତି ପୁରା ବିଗିଡ଼ି ଯାଇଛି। ଦୀର୍ଘ ସମୟ ଧରି ସହରରେ ବିମାନ, ରେଳ, ସଡ଼କ ପଥରେ ଯୋଗାଯୋଗ ବ୍ୟାହତ ହୋଇଥିଲା। ସହର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମିବା ସହ ଅନେକ ଅଞ୍ଚଳରେ ଘର ଭିତରେ ପଶି ଯାଇଥିଲା ପାଣି। ତେବେ ଗତକାଲି ବାତ୍ୟା ରେମାଲ ଦୁର୍ବଳ ହୋଇଥିବା ବେଳେ ଏହାକୁ ନେଇ କେତେ କ୍ଷୟକ୍ଷତି ହୋଇଥିଲା, କାହାର ଜୀବନ ଯାଇଥିଲା, ତାକୁ ନେଇ କୌଣସି ସ୍ପଷ୍ଟ ଆକଳନ କରାଯାଇ ପାରିନଥିବା ବେଳେ ଏବେ ସାମ୍ନାକୁ ଆସିଛି ତାର ସ୍ପଷ୍ଟ ଚିତ୍ର। ତେବେ ଆସିଥିବା ରିପୋର୍ଟ ଅନୁସାରେ ବାତ୍ୟା ରେମାଲ ପ୍ରଭାବରେ 10 ଜଣଙ୍କର ଜୀବନ ଯାଇଥିବା ବେଳେ 1.5 ଲକ୍ଷରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ 35,000ରୁ ଅଧିକ ଘର ନଷ୍ଟ ହୋଇଥିବା ବେଳେ ବାଂଲାଦେଶର 19ଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। Bureau report, Odisha Bhaskar.
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।